ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ କାମତା ଗ୍ରାମ ପଞ୍ଚାୟତରେ ସରକାର ଗରିବ ଲୋକମାନଙ୍କ ପାଇଁ ସାହାଯ୍ୟ ଆସିଥିବା କରୋନା ଟଙ୍କା ଓ ରାସନ ସାମଗ୍ରୀକୁ ଆତ୍ମସାତ କରିଥିବା କାମତା ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ବର୍ତ୍ତମାନ କରୋନା ରୋଗରେ ସାରା ବିଶ୍ୱ କଲବଲ ହେଉଥିବା ବେଳେ ଭାରତ ଏଥିରୁ ବାଦ ପଡ଼ିନି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସାଧାରଣ ଲୋକମାନେ ନିଜର ଜୀବିକା ହରାଇ ବସିଛନ୍ତି, ଖାଇବାକୁ ନ ପାଇ ହନ୍ତସନ୍ତ ହେଉଛନ୍ତି। ଏ ଦୁର୍ଦିନ ସମୟରେ ସରକାର ଗରିବ ଲୋକମାନଙ୍କ ପ୍ରତି ରାସନ କାର୍ଡ ପିଛା 1000 ଟଙ୍କା, 10 କିଲୋ ଚାଉଳ, 3 କିଲୋ ଡାଲି ଭଳି ସାହାଯ୍ୟ ସହଯୋଗ କରିଥିବା ବେଳେ ଏହା ଏବେ ସୁଦ୍ଧା ହିତାଧିକାରୀଙ୍କ ନିକଟରେ ପହଞ୍ଚି ପାରିନାହିଁ। ଆଉ ଅନ୍ୟ କେତେକ ହିତାଧିକାରୀଙ୍କ କାର୍ଡରେ ରାସନ ମିଳିଥିବା ଦର୍ଶାଯାଇଛି, କିନ୍ତୁ ସେମାନେ ପାଇନଥିବା ଅଭିଯୋଗ କରିଛନ୍ତି।
ଘର କରିଦେବି ବୋଲଲା, 5000 ନେଲା, ଘର ଦେଲା। ଚୁଲ କାର୍ଡ କରବି ବୋଲଲା, 2000 ନେଲା, ଚୁଲ କାର୍ଡ ଦେଲା ନାହିଁ।
ତମର
ଚାଉଳ ଆଉ ସେ 1000 ଟଙ୍କା ଦିଆହେଇଛି ବୋଲି ଷ୍ଟାମ୍ପ ମରା ହେଇଛି, କିନ୍ତୁ ଏ ଯାଏ ଆମେ ସେ ଚାଉଳ ପାଇନୁ କିମ୍ବା ସେ ପଇସା ପାଇନୁ।
ଚୁଲ କାର୍ଡ ତାନେ 1000 ଟଙ୍କା ଲଗା ଯାଉ ବୋଲଲା, ଏରି ନାଇଁ ଦେଲାଇ ଆରି ଚଉଲ ବେ କାର୍ଡ ଆରି ଦେବାର ନାହିଁ।
ସରକାରଙ୍କ ତରଫରୁ ଆସିଥିବା ସମସ୍ତ ସାହାଯ୍ୟ ସହଯୋଗକୁ କାମତା ପଞ୍ଚାୟତର ଯୋଗାଣ ସହାୟକ ବସନ୍ତ ସଗରିଆ ଆତ୍ମସାତ କରିଥିବା ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ଏହା ବ୍ୟତୀତ ହିତାଧିକାରୀଙ୍କୁ ରାସନ କାର୍ଡ କରାଇ ଦେବାକୁ 2000 ଟଙ୍କା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ 5000 ଟଙ୍କା ନେଇଥିବା ହିତାଧିକାରୀମାନେ ଅଭିଯୋଗ କରିଛନ୍ତି।
ମାସର ଲାଗା ସିଲ୍ ମରା ହେଇଛି ଆଉ କୋଭିଡ-19ର ନେଇକି ଷ୍ଟାମ୍ପ ମରା ହେଇଛି। 1000 ଟଙ୍କା ପାଇନୁ, ଚାଉଳ 3 ମାସର ପାଇନୁ। ସେଟା ପାଇଁ ଆମେ ଅଭିଯୋଗ କରୁଛୁ ଯେ ଆମର ଚାଉଳ ମିଳିଯାଉ ଆଉ ପଇସା ମିଳିଯାଉ।
ଚାଉଳ କାର୍ଡ ଦିଆହେଲା, ଚାଉଳ କାର୍ଡ ଦିଆହେଲା, ପଇସା 1000 ଟଙ୍କା ଲେଖା ସିଗ୍ନେଚର କରାହେଇଛି ସେ କାର୍ଡରେ। ଆରି 2 ମାସ 3 ମାସ ଲେଖା ଚାଉଳ ଦେଇଛି ବୋଲିକରି ସିଗ୍ନେଚର କରାହେଇଛି, ଷ୍ଟାମ୍ପ ମରା ହେଇଛି। ସେ ଚାଉଳ ଆଜି ଯାଇ ଆମେ ପାଇନୁ, ପଇସା ପାଇନୁ, ଚାଉଳ ପାଇନୁ।
ଆଜ୍ଞା, କାର୍ଡ ବନେଇ ଦେବେ ତ 2000 ଟଙ୍କା ମାଗଲା।
ଆମେ ନଇବା ଲୋକ କରଲୁ, ଦେଲୁ।
ନଇବା ଲୋକ ବର୍ଷ ଗୋଟେ ବର୍ଷ ହେଲା।
କିଏ ମାଗିଲା?
ବସନ୍ତ।
ହଁ, ତାପରେ କାର୍ଡ ଦେଲା?
କାର୍ଡ ଦେଲା, କାର୍ଡ ଦେଲା ପରଦିନେ।
ହଁ, କିଏ ଦେଲା କାର୍ଡ?
ବସନ୍ତ ଦେଲା।
ହଁ।
ବିପତ୍ତି ସମୟରେ ସରକାରଙ୍କ ଠାରୁ ଆସିଥିବା ସାହାଯ୍ୟକୁ କେଉଁ ସାହସରେ ଏକ ସରକାରୀ କର୍ମଚାରୀ ବୋଲାଉଥିବା ଯୋଗାଣ ସହାୟକ ଆତ୍ମସାତ କରିଛନ୍ତି, ଏହା ଏକ ଦୁର୍ଭାଗ୍ୟଜନକ ବିଷୟ ପାଲଟିଛି। ଏ ଘୃଣ୍ୟ କାର୍ଯ୍ୟରେ ଏକମାତ୍ର ଯୋଗାଣ ସହାୟକ ଅଛନ୍ତି ନା ଏହାର ଚେର ଅଧିକ ଦୂରକୁ ଲମ୍ବିଛି, ତଦନ୍ତ ପରିସରଭୁକ୍ତ ଜରୁରୀ। କେବଳ ସେତିକି ନା ଆଉ କ'ଣ ହରିଲୁଟ୍ ହେଇଛି, ତଦନ୍ତ କରିବାକୁ ପଞ୍ଚାୟତବାସୀମାନେ ଅଭିଯୋଗ କରିଛନ୍ତି। ପୂର୍ବରୁ ମଧ୍ୟ ଲକ୍ଷପତି ଯୋଗାଣ ସହାୟକ ବସନ୍ତ ସଗରିଆଙ୍କ ନାମରେ ଅନେକ ଅଭିଯୋଗ ରହିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଲୋକମାନଙ୍କୁ ଆଶ୍ଚର୍ଯ୍ୟ କରିଛି। ତେଣୁ ଏଭଳି ଅଭିଯୋଗକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସାଧାରଣରେ ଅଭିଯୋଗ କରାଯାଇଛି। ଏହା ନିନ୍ଦୁକ ନ୍ୟୁଜ୍ରେ ପ୍ରଚାର ପ୍ରସାର ହେବା ପରେ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ କି ପ୍ରକାର ପଦକ୍ଷେପ ନେବେ ନା ତାହାକୁ ଘଣ୍ଟ ଘୋଡ଼ାଇବେ, ତାହା ଦେଖିବାକୁ ବାକି ରହିଲା। ଅଭିବକ୍ତ କେବିକେ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।